ନମସ୍କାର, ଆଜିର ମୁଖ୍ୟ ଖବର। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ରାଜ୍ୟରେ ଖୋଲିବ 6264 ନୂଆ ଅଙ୍ଗନବାଡ଼ି କେନ୍ଦ୍ର, କେନ୍ଦ୍ର ଅନୁମୋଦନକୁ ଅପେକ୍ଷା। ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ସୋର ଥାନାର ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ। 2026-27ରେ ରାଜ୍ୟରେ ଖୋଲିବ ନୂଆ ସାତ ନର୍ସିଂ ମହାବିଦ୍ୟାଳୟ, ପ୍ରାୟତଃ 60 ଲେଖାଏଁ ସିଟ୍ ରହିବ। ସାରର ଅଭାବ ଓ କଳାବଜାରୀ ପ୍ରସଙ୍ଗରେ ତାତିଲା ଗୃହ, ଚାଲିପାରିଲା ନାହିଁ ବିଧାନସଭା। ସୋମବାର ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଓଡ଼ିଶାର ପ୍ରଥମ ଡିଜିଟାଲ ପ୍ରୋସେସ୍ ବସ୍ ଆଧାରିତ 132 କେଭି ଗ୍ରିଡ୍ ସବଷ୍ଟେସନ ବଲାଙ୍ଗୀରର ରାମପୁର ଅଞ୍ଚଳରେ ଉଦ୍ଘାଟିତ। 474 ଦଳ ଉପରେ ଚାଲିଲା ଇସିଆଇ ଚାବୁକ, ରାଜନୈତିକ ଦଳର ପଞ୍ଜୀକରଣ ବାତିଲ। ରାଜ୍ୟ ସରକାର ପଞ୍ଚାୟତ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ଆସନ୍ତା 23ରେ ବିଧାନସଭା ଘେରିବ ବିଜେଡି। ରାଜଧାନୀରେ ଚାଞ୍ଚଲ୍ୟ, ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା, ଚନ୍ଦକା ଜଙ୍ଗଲରୁ ମିଳିଲା ମୃତଦେହ। କୋଣାର୍କ ଭୁବନେଶ୍ୱର ନୂଆ ରେଳପଥ, ନିମାପଡ଼ା ଓ ଗୋପରେ ହେବ ଲୋକେସନ ସର୍ଭେ। ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ପାଇଁ ଦାବି। 64 ଯୋଗିନୀ ପୀଠ ବିକାଶ ପାଇଁ ଖର୍ଚ୍ଚ ହେବ 10 କୋଟି, ନିର୍ମାଣ ହେବ ବ୍ୟାଖ୍ୟାନ କେନ୍ଦ୍ର। ସୈୟାରାକୁ ପଛରେ ପକାଇଲା ମହାଅବତାର ନରସିଂହା, 24 ଘଣ୍ଟାରେ ନେଟଫ୍ଲିକ୍ସରେ ଏକ ନମ୍ବର। ଏସିଆ କପ୍ ସୁପର ଫୋର୍ ଆରମ୍ଭ, ଶ୍ରୀଲଙ୍କାକୁ 4 ୱିକେଟରେ ହରାଇଲା ବାଂଲାଦେଶ। ଦୁବାଇଠାରେ ଆଜି ଭାରତ ପାକିସ୍ତାନ ସୁପର ଫୋର୍ ମୁକାବିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ନିର୍ବାଚନରେ ଉଡ଼ିଲା ଗେରୁଆ ପତାକା, ଅଧ୍ୟକ୍ଷ ସମେତ 4ରୁ 3 ଆସନରେ ଏବିଭିପି ବିଜୟୀ। ବିହାରଠାରେ ନେତା ନିଜ ଠାଣିରେ ଓହ୍ଲାଇବେ ଏବଂ ଜନତା ତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇବେ। ଆକାଶରୁ ହେବ ଜୋରଦାର ପ୍ରଚାର, ରାଲି ପାଇଁ 21 ହେଲିକପ୍ଟର ବୁକ୍। ମାଲାୟାଲମ ଅଭିନେତା ମୋହନଲାଲ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। ଆମେରିକା ଯିବାକୁ ଥିବା ବିମାନ ଭଡ଼ା ଦ୍ୱିଗୁଣିତ, ନଚେତ୍ ଦେବାକୁ ହେବ 88 ଲକ୍ଷ ଟଙ୍କା। 40 ମିସାଇଲ ଓ 580 ଡ୍ରୋନ୍ ମାଡ଼ କଲା ପୁଟିନ ସେନା, ଏକା ସଙ୍ଗେ 15 ସହର ଉପରେ କଲା ଆଟାକ୍।